ଆମେ ତିନି ଜଣ ବାହାରିଲୁ ଭ୍ରମଣରେ ୟା ମୁଣ୍ଡଟି ଥଣ୍ଡା କରିବା ପାଇଁ, କାହିଁକିନା ଆଜି ବର୍ଷା ପାଗ ଦେଇଛି ତ ପାର୍କ ତ ଯାଇ ହେବନି। ଆଉ ଏଠି ଭାବିଛୁ ଗୋଟେ ସେଲ୍ଫି ନେବୁ। କ'ଣ କହୁଛୁ ଧନ? ଆସନ୍ତୁ ମାମା, ହାତୀ ଡ୍ରେସ୍ ପିନ୍ଧିଛନ୍ତି। ଆମେ ସେଲ୍ଫି ନେଲା ଭିତରେ ସେ ଜେଜେଙ୍କୁ ବାଏ ବାଏ କରୁଛି। ଦେଖେ କେମିତି କରୁଥିଲୁ।
ବାଇ କରିଦେବେ।
ମାମା ତାକୁ ପୁଣି ଘୋଡ଼ା ଦେଖାଉଛନ୍ତି, ଖଚରକୁ ଘୋଡ଼ା। ରାସ୍ତାରେ ଆମେ ଏକୁ ଦେଖିକି ଘୋଡ଼ା ଦେଖେଇଛୁ ବୋଲି କହିଦେଉଛୁ। ଆମେ ଯୋଉଠି ଯାଉ ଆଇସ୍କ୍ରିମ୍ ଟିକେ ଖାଉ। ଆଉ ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ଠେଲା ଆମ ପାଖରେ ଦେଖା ହେଇଗଲା। क्या क्या है भैया? ଗୋଟେ ପିଲା ଆଇସ୍କ୍ରିମ୍ ଖାଇବ ବୋଲି ଅପେକ୍ଷା କରିଛି। ଉପରେ ଏରୋପ୍ଲେନ୍ ଯାଉଛି। କୁଆଡ଼େ ଗଲା ଏରୋପ୍ଲେନ୍? ଏରୋପ୍ଲେନ୍ ଆଣିବାକୁ ଯାଇଥିଲୁ, ଆଇସ୍କ୍ରିମ୍ ବାଲା 35 ଟଙ୍କାର ଜିନିଷକୁ କହୁଛି 50 ଟଙ୍କା। ଆଉ ଅମୁଲର ଯେଉଁ କପ୍ ଗୁଡ଼ା ଆସେ 40 ଟଙ୍କା ନହେଲେ 35 ଟଙ୍କା, ସେଗୁଡ଼ା ଆମକୁ କହୁଛନ୍ତି 70 ଟଙ୍କା, ନହେଲେ ହେଉଛି କେତେ, 50 ଟଙ୍କା। ଆଉ 10 ଟଙ୍କିଆ ଜିନିଷକୁ କହୁଛି 30 ଟଙ୍କା। ପୁରା ଲେଖା ହେଇଛି, କାହିଁକି ଲେଖା ହେଇଛି, ମାନେ କାହିଁକି 50 ଟଙ୍କା ପଚାରିଲାରୁ କହିପାରୁନାହାନ୍ତି। ଆଇସ୍କ୍ରିମ୍ ବାଲା ଏମିତି ଠକୁଛନ୍ତି ଏଇଠି। କ'ଣ କରିବେ, ଦିଲ୍ଲୀରେ ଏମିତି ଠକୁଛନ୍ତି। ଡେଲି ଖାଇବା ଲୋକ ଆମେ ଆଇସ୍କ୍ରିମ୍। ହରିବଲ୍। ସେଠୁ ଆସିକି ଆମେ ଗୋଟେ ଗ୍ରୋସରୀ ଦୋକାନରେ ପଶିଗଲୁ ବେସମେଣ୍ଟରେ। ଆଉ ମାମାଙ୍କର ଚାଲିଛି ଜିନିଷ କିଣାକିଣି। ଛୋଟ ମୋଟ ସବୁ ଜିନିଷ ମନେ ପଡ଼ିଯାଉଛି ଦେଖିଲା ପରେ। ରାତି ବର୍ଷାରେ ଏମିତି ଗଛ ସବୁ ଭାଙ୍ଗି ପଡ଼ିଥିଲା ତ କଟା ହେବାକୁ ବାଧ୍ୟ। ପୁଣି କେବେ ବଡ଼ ବଡ଼ ହେବ ଏମିତି ଗଛ। ଠକାମିର ଶିକାର ହଉ ହଉ ବଞ୍ଚିଗଲୁ। ଆଉ ଏତକ ଆଇସ୍କ୍ରିମ୍ ଆମର ଆସିଛି, କିଏ କେଉଁଟା ଖାଇବ ଖାଅ। ହେଇଛି, ଆସିଛି ଆମର।
ଏମିତି ଯୋଉ ଏମିତି ବୁଲିକି ସିଧା ପାର୍କ।
କଣ ଖାଉଛୁ ମାମା? ସେଟା ବେଗରେ ବେଶୀ।